ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଯେଉଁ ଜୁନିୟର କ୍ଲର୍କ ପାଇଁ ଯେଉଁ ପୋଷ୍ଟ ବାହାରିଛି, ସେ ବିଷୟରେ କେମିତି ଆପ୍ଲାଏ କରିବେ, କେତୋଟି ପୋଷ୍ଟ ଅଛି, ସେସବୁ ଦେଖିବା। ଆପଣମାନେ ଯଦି ଦେଖିବେ ଆମ ସ୍କ୍ରିନ୍କୁ, ଏଠି ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 36ଟା ପୋଷ୍ଟ ଅଛି। Junior clerk district mediation centre ପାଇଁ 12ଟା, junior clerk on contractual basis ଏଇଟା ଅଛି 2ଟା, ଆଉ ଟାଇପିଷ୍ଟ ପାଇଁ typist cum scribe assistant under law department of Odisha, ତା ପାଇଁ 3ଟା ପୋଷ୍ଟ ଅଛି। ଏମିତି ଯଦି ଦେଖିବେ, ଟୋଟାଲ୍ ହେଲା 53 ପୋଷ୍ଟ ଅଛି। ଆଉ ଏହାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟା ହେଉଛି ଏପ୍ରିଲ 4 ତାରିଖ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ। ଆଉ ଏଇଠି ଆପଣମାନେ ଦେଖିପାରିବେ ପୁରା ଡିଟେଲରେ ଭ୍ୟାକେନ୍ସି ପୋଜିସନ୍ ସବୁ, SC ପାଇଁ କେତେଟା, ST ପାଇଁ କେତେଟା, SEBC ପାଇଁ କେତେଟା। Junior clerk cum typist SC ପାଇଁ 6ଟା ଅଛି, ST ପାଇଁ 8ଟା ଅଛି, SEBC ପାଇଁ 4ଟା, ଜେନେରାଲ ପାଇଁ 18ଟା, ଟୋଟାଲ ହେଲା 36ଟା ପୋଷ୍ଟ। ସେହିପରି ଜୁନିୟର କ୍ଲର୍କ ପାଇଁ 12ଟା ପୋଷ୍ଟ ଅଛି ଟୋଟାଲ। ଜୁନିୟର କ୍ଲର୍କ ପାଇଁ ଆଉ 2ଟା ପୋଷ୍ଟ ଅଛି, ଆଉ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପାଇଁ 3ଟା ପୋଷ୍ଟ ଅଛି। ଯଦି ତଳକୁ ଯିବା ଆଉ ଦେଖିପାରିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ। ଓକେ, ତା ଆଗରୁ ଆମେ ଟିକେ ଦେଖିଦେବା ଏଜ୍ ଆପଣଙ୍କୁ କେତେ ଥିବା ଦରକାର। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆମକୁ ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। Junior clerk of OLCC in district mediation ପାଇଁ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା କଥା ଆଉ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା କଥା। ଆଉ junior clerk of OSLSA ପାଇଁ ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା କଥା। ଆଉ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପାଇଁ ଆପଣଙ୍କୁ 21 ବର୍ଷ ମିନିମମ୍ ହେଇଥିବା କଥା, 32 ବର୍ଷ ମ୍ୟାକ୍ସିମମ୍ ହେଇଥିବା କଥା। SC, ST ଆଉ SEBC ମାନଙ୍କ ପାଇଁ ରେଗୁଲାର ଯେତେ ରିଲାକ୍ସେସନ୍ ଥାଏ, ସେମିତି 5 ବର୍ଷର ରିଲାକ୍ସେସନ୍ ଅଛି। ତ ସେମାନେ ଆପ୍ଲାଏ କରିପାରିବେ, ମାନେ 37 ବର୍ଷ ଯାଏ ହେଉଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁଟା 36ଟା ପୋଷ୍ଟ ଅଛି, ତା ପାଇଁ ଆମକୁ ମିନିମମ୍ ଆପଣ +2 ପାସ୍ କରିଥିବା କଥା, ଆପଣଙ୍କ ଆଉ କମ୍ପ୍ୟୁଟର ନଲେଜ ଥିବା କଥା। ଆଉ ଏଠି ଆପଣ ଯଦି ଦେଖିପାରିବେ, ତିନୋଟି ପୋଷ୍ଟ ପାଇଁ ଆପଣଙ୍କୁ ଓଡ଼ିଆ ଏବଂ ଇଂଲିଶ ଟାଇପିଂ ସ୍କିଲ୍ ଥିବା କଥା। ଓକେ, ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍ ଆଉ ଓଡ଼ିଆରେ 20 words per minute. Junior clerk ଯେଉଁଟା 12ଟା ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଡିଗ୍ରୀ ଥିବା ଦରକାର, ଗ୍ରାଜୁଏସନ୍ ଆପଣ ହେଇଥିବା କଥା, ସାଇନ୍ସ ହଉ, କମର୍ସ ହଉ କିମ୍ବା ଆର୍ଟ୍ସ ହଉ, ଆଉ ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା କଥା। ଜୁନିୟର କ୍ଲର୍କ ଯେଉଁଟା 2ଟା ପୋଷ୍ଟ ଅଛି, ତା ପାଇଁ ଆମକୁ ମିନିମମ୍ +2 ଆପଣ ପାସ୍ କରିଥିବା କଥା। ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପାଇଁ ଆପଣ ସେଥିପାଇଁ ମଧ୍ୟ ଆମକୁ ମିନିମମ୍ +2 ପାସ୍ କରିଥିବା କଥା। ଆଉ ପ୍ରତ୍ୟେକଟି ପୋଷ୍ଟ ପାଇଁ ଆପଣଙ୍କୁ ଟାଇପିଂ ନଲେଜ ନିହାତି ଥିବା ଦରକାର। ଆଉ ଏଥିପାଇଁ ଫିଜ୍ ଅଛି 200 ଟଙ୍କା, SC STକୁ ଛାଡ଼ି ଦେଇ ବାକି ସମସ୍ତଙ୍କ ପାଇଁ 200 ଟଙ୍କା ଅଛି। ଆଉ ଅନଲାଇନ୍, ସବୁକିଛି ଅନଲାଇନ୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଫିଜ୍ ଦେଖିପାରିବେ ଏଇଠି 200 ଟଙ୍କା, ସେଇଟା ମଧ୍ୟ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆଉ ତାପରେ ଆଉ ଗୋଟେ ବି ଜିନିଷ ମୁଁ ଦେଖେଇବି ଆପଣଙ୍କୁ, ଏହାର ଏକ୍ଜାମିନେସନ୍ କେମିତି ହେବ। ଏହା ତିନିଟା ଷ୍ଟେଜ୍ରେ ଏହାର ଏକ୍ଜାମିନେସନ୍ ଅଛି। ପ୍ରଥମଟା ହେଉଛି ରିଟେନ୍ ଟେଷ୍ଟ, ସେକେଣ୍ଡଟା ହେଉଛି ଟାଇପିଂ ଟେଷ୍ଟ, ଆପଣଙ୍କ ଟାଇପିଂ ଆଉ computer test, basic computer test, ଆଉ ଥାର୍ଡ଼ଟା କିଛି ନୁହଁ, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଷ୍ଟେଜ୍ 1 ପାଇଁ ଯେଉଁ ଏକ୍ଜାମିନେସନ୍ ରହିଛି, ସେଇଟା 100 ମାର୍କର ହେବ। ଆଉ ଆପଣଙ୍କୁ ଇଂଲିଶ 40 ମାର୍କର ଏକ୍ଜାମ୍ ହେବ, ଓଡ଼ିଆ 40 ମାର୍କର, ଜେନେରାଲ ଷ୍ଟଡ଼ିଜ୍ 20 ମାର୍କର। ଏଇଠୁ ଯେଉଁମାନେ ପାସ୍ କରିବେ, ତାଙ୍କୁ ସେମାନେ ସେକେଣ୍ଡ ଷ୍ଟେଜ୍କୁ ଯିବେ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କୁ ଗୋଟେ 500 ୱାର୍ଡ଼ସ୍ ଦିଆହେବ ଆଉ 10 ମିନିଟ୍ ଦିଆହେବ ଇଂଲିଶରେ ଟାଇପ୍ କରିବା ପାଇଁ, ଆଉ ଆପଣଙ୍କୁ 400 ୱାର୍ଡ଼ କରେକ୍ଟଲି ଟାଇପ୍ କରିବାକୁ ପଡ଼ିବ। ଆଉ ସେମିତି ଓଡ଼ିଆ ମଧ୍ୟ ଟାଇପିଂ ଦିଆହେବ, 500 ୱାର୍ଡ଼ ଟାଇପିଂ କରିବା ପାଇଁ ଦିଆହେବ, ସମୟ ଥିବ 20 ମିନିଟ୍, ଆଉ ଆପଣଙ୍କୁ ମିନିମମ୍ 400 ୱାର୍ଡ଼ କରେକ୍ଟଲି ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣ ଡିସକ୍ୱାଲିଫାଏଡ଼୍ ହେଇଯିବେ। ତାପରେ ଆଉ ଅଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଆଉ ଗୋଟେ ଅଛି, ଯାହାକି 50 ମାର୍କ।
ଆଉ ଗୋଟେ ଘଣ୍ଟା ପାଇଁ ସମୟ ଥିବ। କିନ୍ତୁ ଏଇଟା କ୍ୱାଲିଫାଇଂ ନେଚରରେ ତା'ର ମିନିମମ୍ ଯେତେ ମାର୍କ ସେମାନେ କରିଥିବେ, ଓକେ, 20 ମାର୍କ, 20 ମାର୍କ ଆସିଲେ ଆପଣ ପାସ୍ ହେଇଯିବେ ଏଇଠି। ଏଇଟା ହେଉଛି ପ୍ରାକ୍ଟିକାଲ ଟେଷ୍ଟଟା। ଆପଣଙ୍କୁ MS Word, MS Office ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଯେମିତିକି ଆପଣଙ୍କୁ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ କହିବେ, ସେମିତି MS ward ଆଉ ଏକ୍ସେଲ୍ ଆମକୁ ଆପଣଙ୍କୁ ଜଣାଥିବା କଥା, ଆଉ ବେସିକ୍ ଇଣ୍ଟରନେଟ୍ ୟୁଜ୍, ଏ ସମସ୍ତ। ଆଉ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବେ ତାହେଲେ ଦେଖିବା ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମରେ ଆପଣ ଯାଆନ୍ତୁ OSSC ssc.gov.in type କରନ୍ତୁ, ତାହେଲେ ଆପଣଙ୍କୁ ଏଇ ପେଜ୍ଟା ଆସିବ। ଏଠି ଆପଣ କ୍ଲିକ୍ କରନ୍ତୁ, "Click here for online application"। ଏଠି କ୍ଲିକ୍ କଲେ ଏଇ ପେଜ୍ଟା ଆପଣଙ୍କୁ ଦେଖାଯିବ। ଏଠି ତଳକୁ ଆସନ୍ତୁ। ଏଠି ଦେଖିପାରିବେ, ଏଠି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛି। ଏଠି ପ୍ରତ୍ୟେକଟି ବିଷୟ ଆପଣ ଦେଖିପାରିବେ। ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ PDFଟା। ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ସେଇଠି ଅଛି। ଏଯାଏ ଗୋଟେ ପିଲା ବି ଆପ୍ଲାଏ କରିନାହାନ୍ତି। ଆପଣଙ୍କୁ ଆପ୍ଲାଏ ପାଇଁ ପ୍ରଥମରେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପାଇଁ ଏଠି କ୍ଲିକ୍ କଲେ ଆଉ ଇଏ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। କିଛି ସମୟ ୱେଟ୍ କରନ୍ତୁ, ଏଇଟା ଲୋଡ଼୍ ହେଉଛି ଏ ପେଜ୍ଟା। ଏଇଟା ଜେନେରାଲ ଇନଷ୍ଟ୍ରକ୍ସନ୍ ଥାଏ, କେମିତି ଓପେନ୍ ହେବ। ଏଇଟା କ୍ଲୋଜ୍ କରିଦିଅନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ 10th class certificate ଦରକାର। ପ୍ରଥମରେ ଆପଣଙ୍କ ପୋଷ୍ଟ ନା, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆମେ ଏଠି ଦେଖନ୍ତୁ, ଦୁଇଟା ଆସିଛି, କନଫ୍ୟୁଜ୍ ହେବେନି। ଆମେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛୁ, ସ୍ପେଶାଲ ଡ୍ରାଇଭ୍ ପାଇଁ ନୁହଁ। ସୋ ଆପଣ ଏଇଟାକୁ ସିଲେକ୍ଟ କରନ୍ତୁ। ଏଇଟା ସିଲେକ୍ଟ କଲେ ଆପେ ଆପେ ଆଡ଼ଭର୍ଟାଇଜିଂ ନମ୍ବର ଆସିଯିବ, ଆଡ଼ଭର୍ଟାଇଜିଂ ଡେଟ୍ ଆସିଯିବ। ଆପଣଙ୍କୁ କିଛି ଏଣ୍ଟର କରିବାକୁ ପଡ଼ିବନି। ଆପଣଙ୍କ ନ୍ୟାସନାଲିଟି ମଧ୍ୟ ଆସିଯିବ ଏଇଠି, ଇଣ୍ଡିଆନ୍। ଏଠି ଆପଣଙ୍କ ପୁରା ନାଁଟା ଏଣ୍ଟର କରିବେ। ଆଉ ଥରେ ଆପଣଙ୍କ ପୁରା ନାଁଟାକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କ ବାପାଙ୍କ ନାଁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ମାଆଙ୍କ ନାଁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାକୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ ହେଉ କିମ୍ବା ଫିମେଲ୍ ହେଉ, ଯାହା ଆପଣଙ୍କର ଅଛି ସେଇ ହିସାବରେ। ତାପରେ ଏଠି ଆପଣଙ୍କୁ 10th class ସାର୍ଟିଫିକେଟ୍ର ରୋଲ୍ ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଆଉ ଥରେ ରୋଲ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ କେଉଁ ବର୍ଷ ଆପଣ 10th class pass କଲେ? ସପୋଜ୍ ଆପଣ ଯଦି 2013ରେ ପାସ୍ କଲେ, ତାହେଲେ 2013 ସିଲେକ୍ଟ କରନ୍ତୁ। ଆଉ ତାପରେ କେଉଁ ବୋର୍ଡ଼ରୁ ଆପଣ ପାସ୍ କଲେ? ଯଦି ଓଡ଼ିଆ ମିଡ଼ିୟମ୍ ହେଇଥିବେ, BSE Odisha ହେବ। ଆଉ ଯଦି ଇଂଲିଶ ମିଡ଼ିୟମ୍ ଯଦି ଅଛି, CBSE ନହେଲେ ISC, ICSE, ଯେଉଁଟା ହେଲେ ଚୁଜ୍ କରନ୍ତୁ। ମୁଁ ଏଠି BSE Odisha choose କରୁଛି। ଆଉ କେମିତି ପାସ୍ କଲେ ଆପଣ, ଆନୁଆଲ୍ ଏକ୍ଜାମ୍ ପାସ୍ କଲେ ନା ସପ୍ଲିମେଣ୍ଟାରୀ ପାସ୍ କଲେ, ସେଇ ହିସାବରେ ଲେଖନ୍ତୁ। ଆନୁଆଲ୍ ଚୁଜ୍ କରୁଛି। ଆଉ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ସ ପଚାରେ, ଆପଣ ସେଭେନ୍ଥ କ୍ଲାସ୍ ଯାଏ ଓଡ଼ିଆ ପଢ଼ିଛନ୍ତି ନା ନାହିଁ? ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ୟେସ୍ ଲଗାନ୍ତୁ। ନହେଲେ ଆପଣଙ୍କୁ ଗୋଟିଏ ଓଡ଼ିଆ ଏକ୍ଜାମ୍ ଥାଏ, ସେ ଏକ୍ଜାମ୍ର କପିଟା ଆପଣଙ୍କୁ ଦେଖବାକୁ ପଡ଼ିବ। ଆଉ ଏଠି ଆପଣଙ୍କ mobile number, correct mobile number ଦିଅନ୍ତୁ। ଆଉ ଥରେ ଭେରିଫାଏ କରିବାକୁ ପଡ଼ିବ ମୋବାଇଲ ନମ୍ବରଟା, ଦୁଇ ସେକେଣ୍ଡ ଟାଇମ୍ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଆଉ ଇମେଲ୍ ID enter କରନ୍ତୁ, ଆଉ ଥରେ ଇମେଲ୍ ID enter କରନ୍ତୁ। ଆପଣଙ୍କ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟା ଠିକ୍ ଥିବା ଦରକାର, ଯେହେତୁ ସେମାନେ ଏଇଠି ଆପଣଙ୍କୁ କମ୍ୟୁନିକେଟ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିଯିବ ଆପଣ ଆପ୍ଲାଏ କଲେ ବୋଲିକି। ତାପରେ ଆପଣଙ୍କୁ ଏଠି କ୍ୟାପଚାଟାକୁ ଏଣ୍ଟର କଲା ପରେ ରେଜିଷ୍ଟର କରିଦିଅନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ମନେ ରଖନ୍ତୁ। ତାପରେ ଯାଇକି ଏଇଠି ଫର୍ ରେଜିଷ୍ଟର୍ଡ଼ ୟୁଜର୍ ଲଗ୍ଇନ୍ ଜାଗାରେ କ୍ଲିକ୍ କରନ୍ତୁ। ତାହେଲେ ଏଇ ପେଜ୍ଟା ଆସିବ। ଏଇ ପେଜ୍ ଆସିଲେ ଆପଣଙ୍କୁ ୟୁଜର୍ ID, ଯେଉଁଟା ତୁମର ୟୁଜର୍ ID create ହେଇଥିବ ରେଜିଷ୍ଟ୍ରେସନ୍ ପେଜ୍, ସେଇଟା ଏଣ୍ଟର କରନ୍ତୁ। ସେଠି ଗୋଟେ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ଦେଇଥିବ, ସେ ପାସୱାର୍ଡ଼ ଏଣ୍ଟର କରନ୍ତୁ। ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଠି ଆପଣଙ୍କୁ ଥିବ, କହୁଛି କ'ଣ କ'ଣ ଥିବ ସେଇଠି ଆଉ ଆପଣଙ୍କୁ କ'ଣ କ'ଣ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କ ପର୍ସନାଲ୍ ଡିଟେଲ୍ ଏଣ୍ଟର କରିବାକୁ ପଡ଼ିବ।
ତାପରେ ଏଡ଼ିସନାଲ୍ ଡିଟେଲ୍ ଥାଏ, ଆଉ କିଛି କିଛି ଏଣ୍ଟର କରିବାକୁ ପଡ଼ିବ। ତ ଆଉ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ସବୁ, ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଯେତେ ବି ଡକ୍ୟୁମେଣ୍ଟ ସବୁ ଅଛି, 10th class ସେ ଡକ୍ୟୁମେଣ୍ଟ ଏଠି ଲେଖିଦେଇଛି କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା କଥା। 10th class document, 10th class marksheet ଆଉ ସାର୍ଟିଫିକେଟ୍, +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍, ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଏଇଟା। ତାପରେ ଆପଣଙ୍କୁ ଟାଇପିଂ ସାର୍ଟିଫିକେଟ୍ ଅଛି ନା ନାହିଁ, ସେଇଟା ମଧ୍ୟ ଦେଖନ୍ତୁ। ଯେହେତୁ ଟାଇପିଂ ମଧ୍ୟ ମାଗିଛି ଆପଣଙ୍କୁ, ଇଂଲିଶ ଆଉ ଓଡ଼ିଆ ଦୁଇଟାରେ ଏକା ଟାଇପିଂ ସାର୍ଟିଫିକେଟ୍ ଥିବା କଥା। ଆଉ କମ୍ପ୍ୟୁଟର ଲିଟରେସି ସାର୍ଟିଫିକେଟ୍ ଗୋଟେ DC, at least DCA ଲେଭେଲର ଗୋଟେ ସାର୍ଟିଫିକେଟ୍ ଥିବା କଥା। ଏଇଟା ପଚାରି ବସି ଆଉ ଆପଣମାନଙ୍କୁ ଏଇ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ମୁଁ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ସାହାଯ୍ୟ କରିବ। ଭଲରେ ପ୍ରିପେୟାର କରନ୍ତୁ ଏବଂ ପାସ୍ କରନ୍ତୁ। Thank you.